ଋତୁରାଜ ବସନ୍ତର ଭସା ବାଦଲ ସାଙ୍ଗକୁ ମନ ମୋହୁଛି ମହକହୀନ ପଳାସ ଫୁଲ। ବଣଜଙ୍ଗଲଠାରୁ ଆରମ୍ଭ କରି ନଦୀ ପୋଖରୀ ହୁଡ଼ା ଚତୁର୍ଦ୍ଦିଗରେ ପରିବେଶର ଶୋଭା ବଢ଼ାଉଛି ଲାଲ ଟହ ଟହ ପଳାଶ ଫୁଲ। ବାସ ନଥାଇ ସମସ୍ତଙ୍କୁ ନିଜ ଆଡ଼କୁ କରିଛି ଆକର୍ଷିତ। କ୍ଳାନ୍ତ ପଥିକଟିଏ ହେଉ କି ଦୁଃଖୀ ମଣିଷଟିଏ, କିଛି ସମୟ ପାଇଁ ସମସ୍ତ ଦୁଃଖ କଷ୍ଟକୁ ଭୁଲି ପଳାସର ଅପୂର୍ବ ସୌନ୍ଦର୍ଯ୍ୟତାରେ ସେ ନିଜକୁ ହଜାଇ ଦେଉଛି। ଗଛରେ ପେନ୍ଥା ପେନ୍ଥା ଫୁଲକୁ ଦେଖି ଲାଗୁଛି ସତେ ଯେପରି ଋତୁରାଜ ବସନ୍ତର ଆଗମନରେ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଛି ଧରଣୀ ରାଣୀ। ମଳୟ ପବନରେ ଦୋଳୀୟମାନ ରକ୍ତିମ ପଳାସ ମନରେ ଭରିଦେଉଛି ନବ ଉନ୍ମାଦନା। ଗଛରୁ ପତ୍ର ଝଡ଼ା ପରେ ବି ନିଜ ସୌନ୍ଦର୍ଯ୍ୟ ବଳରେ ନାଲି ମଖମଲି ଚଟାଣର ଭ୍ରମ ସୃଷ୍ଟି କରୁଛି। ସବୁଜିମା ଭରା ଶ୍ୟାମଳ ବନାନୀ ଓ ପାହାଡ଼ ଝରଣା କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ଏବେ ଅଧିକାଂଶ ସ୍ଥାନରେ ମେଲିଛି ପଳାସର ସମ୍ଭାର। ଏହାର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ କବିକୁ କରିଛି ଆନମନା।
ପଲାଶ ଫୁଲର ବାସ୍ନା ନାହିଁ ବୋଲି ଯେଉଁମାନେ କହୁଛନ୍ତି, ବାସ୍ତବରେ ସେମାନେ ଟିକେ ଭୁଲ କରୁଛନ୍ତି। ପଲାଶ ଫୁଲର ବହୁତ ବାସ୍ନା। ସେ ଭାବର ବାସ୍ନା, ସ୍ନେହର ବାସ୍ନା, ପ୍ରେମର ବାସ୍ନା, ଆନନ୍ଦର ବାସ୍ନା। ଲାଲି କୁହନ୍ତୁ ଏବଂ ଅନ୍ୟାନ୍ୟ ରଙ୍ଗର ପଲାଶ ଫୁଲରେ ରଙ୍ଗାୟିତ ହେବା ପାଇଁ ଏ କବିର ପ୍ରାଣ ସଦାବେଳେ ଉଦ୍ବେଳିତ ହୁଏ ଆଉ ସଦାବେଳେ ଚାହେଁ, ହେ ପଲାଶ ଫୁଲ, ତମେ ସବୁଦିନ ରହିଯାଆନ୍ତନି ଏ ଧରାବୃକୁରେ, ଆମେ ତମକୁ ସବୁଦିନ ଦେଖନ୍ତୁ।
ବୌଦ୍ଧ ଜିଲ୍ଲା ଆମର ବନ ଜଙ୍ଗଲ, ନଦୀ ନାଳ, ପର୍ବତ ପାହାଡ଼ରେ ଭରପୁର। ଏହି ସମୟରେ ଫଲସା ଫୁଲ ଗଛ ଦେଖିବାକୁ ବହୁତ ମିଳୁଛି। ବିଭିନ୍ନ ପ୍ରକାରର ହଳଦିଆ, ନାରଙ୍ଗୀ, ନାଲି ଫୁଲଟାକୁ ଦେଖିଲେ ଆନନ୍ଦ ଭରା ମନ ଲାଗୁଛି।
ହଳଦିଆ, ଲାଲ, ଧବଳ ରଙ୍ଗର ପଳାସ ପ୍ରକୃତି ରାଣୀକୁ ରଙ୍ଗୀନ କରିଛି। ଚୈତ୍ର ମାସର ଦଣ୍ଡଯାତ୍ରାଠାରୁ ନେଇ ମା ମଙ୍ଗଳାଙ୍କ ପୂଜାରେ ସବୁଠୁ ଆକର୍ଷଣୀୟ ସାଜିଥାଏ ପଳାସ ଫୁଲ। ସୌନ୍ଦର୍ଯ୍ୟତାକୁ ବାଦ୍ ଦେଲେ ପଳାସର ରହିଛି ଔଷଧୀୟ ଗୁଣ। ପେଟ ଗରମଠାରୁ ନେଇ ମୂତ୍ରାଶୟ ରୋଗ ପାଇଁ ପଳାସ ଫୁଲ ଅତ୍ୟନ୍ତ ଉପଯୋଗୀ। ବିଶେଷ କରି ଏହାକୁ ଆୟୁର୍ବେଦ କ୍ଷେତ୍ରରେ ବ୍ୟବହୃତ ହୁଏ ବୋଲି କହିଛନ୍ତି ବିଶେଷଜ୍ଞ।
ପଲସା ଫୁଲକୁ ପାଣିରେ ବତୁରେଇ ଦେଇକିରି ସାଧାରଣ ପେଟ ଗରମ ଲାଗି ସେଇ ପାଣିଟା ପିଇଦେଲେ ପାଣି ପେଟ ଥଣ୍ଡା ଆସିଯିବ। ପରିସ୍ରା ଜଳାପୋଡ଼ା ହେଲା, ମୂତ୍ରକୃଚ୍ଛ୍ର ହେଲା, ମୂତ୍ରାଘାତ ହେଲା, ଅଶ୍ମରି ହେଲା, ତାର ଉପରେ କାମ ଦେବ।
ସେଇ ଗଛଟା ଯଦି ଗନ୍ଧ ନାହିଁ ବୋଲି କୁହାଯାଉଛି, କିନ୍ତୁ ବାସ୍ତବିକ ସେଥିରେ ମଧୁ ଅଛି। ଆପଣ ଦେଖିବେ ସେ ବହୁତ ସମୟରେ ସେଠି ମାନେ କାଉମାନେ ଯାଇ ଖାଉଥିବେ ଦେଖିବେ ସେ ଜାଗାରେ। ତେଣୁ କାଉ ତା ଭିତରେ ସେ ମଧୁ ଖାଏ, ମିଠା ମିଠା ଲାଗେ ଥାଏ, ଫୁଲର କିଛି ଅଂଶ ପାର୍ଟ ସେଠି ଖାଏ। ଆମର ଅଂଶୁଘାତ ହୁଏ, ଯେତେବେଳେ ଆମେ ଗରମ ବଡି ହୁଏ, ସେଇ ସମୟରେ ତା ଫୁଲକୁ ରଖି ଗୁଣ୍ଡ କରି ପାଣି ମିଶାକୁ ଖାଇଲେ ମଧ୍ୟ ଆମ ବଡି ଥଣ୍ଡା ହେଇଥାଏ।
ଯୁଗେ ଯୁଗେ କବିର କବିତା ମଧ୍ୟରେ, ଭାବୁକର ଚିନ୍ତା ମଧ୍ୟରେ ଓ ଆୟୁର୍ବେଦର ଚିକିତ୍ସା ମଧ୍ୟରେ ଉପଯୋଗ ହୋଇ ଆସୁଛି ପଳାସ ଫୁଲ। ହେଲେ ବସନ୍ତ ଋତୁର ଏହି ମୁଖ୍ୟ ଆକର୍ଷଣ କେତେ ଯେ କବି ଓ ଭାବୁକଙ୍କୁ ଆତ୍ମବିଭୋର କରିଛି ତାହା ଅବର୍ଣ୍ଣନୀୟ। ବୌଦ୍ଧରୁ ସତ୍ୟନାରାୟଣ ପାଣିଙ୍କ ରିପୋର୍ଟ, ଇଟିଭି ଭାରତ।